ଫରେଷ୍ଟ ଗେଟ୍ ଠାରେ ଗୋ ଚାଲାଣ ମ୍ୟାକ୍ସ ପିକଅପ୍ ଭ୍ୟାନକୁ ଅଟକାଇଲା ବଜରଙ୍ଗ ଦଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଗେଟ୍ ଠାରେ ଆଜି ଗୋ ଚାଲାଣ ମ୍ୟାକ୍ସ ପିକଅପ୍ ଭ୍ୟାନକୁ ବଜରଙ୍ଗ ଦଳ ପକ୍ଷରୁ ଅଟକାଇଥିବା ଦେଖିବାକୁ ମିଳିଛି। ଉକ୍ତ ମ୍ୟାକ୍ସ ପିକଅପ୍ ଭ୍ୟାନ ଗାଡ଼ିଟିରେ ଚାରୋଟି ଗାଈ ବାଛୁରୀକୁ ଗାଡ଼ିରେ ଠେଲାପେଲା ଅବସ୍ଥାରେ ନେବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହ ବଜରଙ୍ଗ ଦଳର ଭାଇମାନେ ଗାଡ଼ିକୁ ଅଟକାଇ ତାଙ୍କୁ ପଚାରି ବୁଝିଥିଲେ। ତେବେ ସେମାନେ ଏହି ବାଛୁରୀକୁ ଶ୍ରୀକାକୁଲମ ଜିଲ୍ଲାର ନେଲାବନ୍ତୁ ଗ୍ରାମକୁ ପୋଷିବା ପାଇଁ ନେଉଛୁ ବୋଲି କହିଥିଲେ। ତାଙ୍କ କଥାକୁ ଭରସା ନହେବା ଯୋଗୁଁ ପାରଳାଖେମୁଣ୍ଡିର ବଜରଙ୍ଗ ଦଳ ଭାଇମାନେ କୈଳାସ ଚନ୍ଦ୍ର ବିଶ୍ୱାଳ, ନୀଳାମ୍ବର ରାଉତ, ରମେଶ ବାରିକ, ସନ୍ତୋଷ ଜେନା ପ୍ରମୁଖ 20 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ନେଲାବନ୍ତୁ ଗ୍ରାମକୁ ଗାଈ ବାଛୁରୀ ସହ ତାଙ୍କ ଗାଁକୁ ଯାଇଥିଲେ। ସେଠି ଯାଇ ସେ ଗାଁରେ ସଠିକ୍ ଭାବେ ବୁଝାବୁଝି କରି ସେ ଗାଁର ଲୋକଙ୍କୁ ଗାଈ ସେବା କରିବ, ଆଉ କେହି ବି କାଟିବା ଲୋକଙ୍କୁ ବିକ୍ରି କରିବନି ବୋଲି ଗାଁର ସମସ୍ତଙ୍କୁ ବୁଝାଇ ଆସିଥିଲେ।
మీరు ఎక్కడి నుంచి కొన్నారు ఇది ఎక్కడ? అలాగే నుంచి కొన్నారు. పెంచుతారా, ఏం చేస్తారు ఇది? ତମକୁ ଆମେ ରିକ୍ୱେଷ୍ଟ କରୁଛୁ, କୌଣସି ଲୋକ ଯଦି ପୋଷିବାକୁ ଥିଲେ ହିଁ ଗାଡ଼ିରେ ନେଇକି ଯିବ। ସେଇଟା ମଧ୍ୟ ସରକାର ଯେମିତି ନିୟମ କରିଛନ୍ତି, ଗାଡ଼ିରେ ଗୋଟେ ଦୁଇଟା ଗାଈ ହିଁ ନେଇକି ଯିବ।
ଗୋଟେ ଦୁଇଟା। ହଁ ଆଜ୍ଞା, ହଁ।
ଏମିତି ଜବରଦସ୍ତି ବାଛୁରୀକୁ ବାରମ୍ବାର ନେଇକି ଗାଡ଼ିରେ ତାଙ୍କୁ କଷ୍ଟ ଦେଲା ଭଳିଆ ନେବନି, ହେଲା?
ନା, ହଁ, ଠିକ୍ ଅଛି।
ଏତିକି ଆମର ଅନୁରୋଧ ତମ ପାଇଁ, ହେଲା?
ନିଶ୍ଚୟ ଆଜ୍ଞା, ହଁ।
ଭବିଷ୍ୟତରେ ଯେମିତି ଆଉ ଥରେ ଏମିତି ଗହଳି କରି ଗାଡ଼ିକୁ ଠେଲା ଫେଲାରେ ଗାଈକୁ ବାଛୁରୀକୁ ନେଇକି ଯାଅନି। నువ్వు మళ్ళా వచ్చి చెక్ చేస్తాం, ఓకేనా?
ଗଜପତିରୁ କୈଳାସ ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
మళ్ళా వచ్చి చెక్ చేస్తాం. మీరు పెంచుతారా, పెంచండి, లేదో ఏం చేస్తారనేది కూడా మేము వచ్చి చెక్ చేస్తాం, ఓకే?
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।